ଏବେ ଯେନାଡ଼େ ଦେଖିଲେ ଖାଲି ପ୍ରକୃତୀ ମିଶ୍ର ଆର୍ ବାବୁସାନ୍ର କଥା ଏକା ଓଡ଼ିଶାନେ ଚର୍ଚ୍ଚା ଚାଲିଛେ। ତ ଭାଇ, ଇ କଥାକେ ନେଇକରି ମୁଇଁ ଆଜି ନ୍ୟୁଜ୍ଟା ଦେଉଛେଁ। ଯେନ୍ ଭାବୁଛୁଁ ବାବୁସାନ୍ ଆର୍ ପ୍ରକୃତୀ ମିଶ୍ର କେନେ ଅଛନ୍, କେନ୍ ଜାଗାରେ ହଜିଗଲେ, କାଣକେ ତାମାନେ ଭାଗିଗଲେ, କାଣା କଲେ, ତ ମୁଇଁ ଆଜି ପକ୍କା ରିପୋର୍ଟ ଦେମି ଆପଣମାନକେ କି କେନ୍ ଜାଗାରେ ଅଛନ୍, ଆଉ ସେଟା ବି CCTV footage ଉପରେ ଦେମି। ତ CCTV footage ଆପଣମାନକେ ସମସ୍ତଙ୍କୁ ଦେଖାମି, କେନ୍ ଜାଗାରେ ଅଛନ୍, କେନ୍ତା ଅଭିନୟ କରୁଛନ୍, ସେ ସବୁ ଜିନିଷଟା ମୁଇଁ ଆପଣମାନକେ ଦେଖାମି। ଆଉ ବାବୁସାନ୍ ଗଲା ଆମେ ଯେନ୍ ଖାଲି ପ୍ରକୃତୀ ମିଶ୍ର ଖାଲି ଖରାପ ଭାବୁଛାଁ, ବାବୁସାନ୍ ଭଲ୍ ବୋଲୁଛାଁ, ବାବୁସାନ୍ ଗଲା ତାଙ୍କର ସାଙ୍ଗେ ସାମିଲ ଅଛନ୍ କି ନାଇଁ ନ, ସେ ସବୁ ବାବଦରେ ଏବେ ଆମେ ଡିସ୍କସନ୍ କର୍ମା। ତ ଫ୍ରେଣ୍ଡସ୍ ଦେଖୁନ୍, ମୁଇଁ ଆପଣମାନକେ ଗୋଟେ CCTV ଫୁଟେଜଟେ ଆପଣମାନକେ ସବମିଟ୍ କରୁଛେଁ। ତ ତାହା ହେଉଛି ଚେନ୍ନାଇର ଗୋଟେ ହୋଟେଲର ଦୃଶ୍ୟ। ସାଇଡ଼୍ରେ ଆପଣମାନକେ ଦେଖଉଛେଁ, ଦେଖୁନ୍। ଏବେ ଦେଖୁନ୍, ଏଇଟା ଏଇ ଡ୍ରେସଟା ଆପଣମାନେ ଚିହ୍ନି ପାରୁଥିବେ। ତ ଏଇ ଡ୍ରେସଟା ପିନ୍ଧିଛନ୍ କିଏ? ଏ ହଉଛନ୍ ଆଜ୍ଞା ପ୍ରକୃତୀ ମିଶ୍ର। ଆଉ ତାର ପଛେ ପଛେ ଦେଖୁନ୍, ଏବେ ବାବୁସାନ୍ ବି ବାହାରୁଛନ୍, ଗୋଟେ ରୁମ୍ରୁ ହିଁ ବାହାରୁଛନ୍। ତାରପରେ ଗୋଟେ ଲେଡ଼ିଜ୍ଟେ ଅଛନ୍, ଦେଖୁନ୍, ନେହୁରା କରୁଛନ୍ ଯେ ବାବୁସାନ୍କେ କହୁଛନ୍ କି ତମେ ଭିତରକେ ଯାଅ, ଭିତରକେ ଯାଅ, ଭିତରକେ ପଲେଇ ଯାଅ, ଜୁହାର ମୁଡ଼ିଆ କରୁଛନ୍। ତ କାରଣ କାଣା ତ କହିନି ପାରେ। ଇମାନେ ଯେନ୍ ଇ ଡ୍ରେସଟା ଭଲ୍ କରି ଚିହ୍ନିଥିବେ, କାହିଁକି ପ୍ରକୃତୀ ମିଶ୍ର ଯେତେବେଳକେ ସୋସିଆଲ ମିଡ଼ିଆକେ ଗୋଟେ ଭିଡ଼ିଓ ଛାଡ଼ିଥିଲେ, ଅପଲୋଡ଼ କରିଥିଲେ କି ତାମାନେ ସେ ଏନ୍ତା ଏନ୍ତା କରିକରି ଯେନ୍ ମସ୍ତି କଥାଟା କହୁଥିଲେ, ଭାଇରାଲ୍ ହେଇଛି ଭିଡ଼ିଓ, ଭାଇରାଲ୍ ହେଇଛି ଭିଡ଼ିଓ, ଭାଇରାଲ୍ ହେଇଛି। ତ ସେହି ଜିନିଷଟା ଭାଇ ଇ ଡ୍ରେସଟା ଭଲ୍ କରି ଚିହ୍ନି ପାରୁଥିବେ। ଆଉ ଆପଣମାନକେ ଦେଖଉଛେ କି ବାବୁସାନ୍ର ଗଲା ଯେନ୍ ଭିଡ଼ିଓଟା ଅପଲୋଡ଼ କରିଥିଲି ସୋସିଆଲ ମିଡ଼ିଆ ଉପରେ, ସେଇ ଭିଡ଼ିଓଟା ଗଲା ଆପଣମାନକେ ଏବେ ଦେଖଉଛେ। ଦେଖୁନ୍, ଇ ଭିଡ଼ିଓରେ ସାମଞ୍ଜସ୍ୟ କାଣା ଅଛି, ଡ୍ରେସ୍ର କିଛି ଚେଞ୍ଜ ଚାଞ୍ଜ ଅଛି କି ଦେଖିଦଉନ୍। ତ ଇମାନେ ଗୋଟେ ରୁମ୍ରେ ଥାଇକରି ସବକେ ଆମକେ ଭକୁଆ ବନଉଛନ୍। ତ ଏମାନେ ତ ଭୁଲ କରୁଛନ୍ କରୁଛନ୍, ଆମେ ଗଲା ଭୁଲ କରି ବସିଛାଁ ଏମାନର କଥା କେନିକରି। ଏମାନେ ତ ପୁରା ଫୁଲ୍ ଲଭ୍ ଅଛେ ଭାଇ। ଆଉ ଏମାନେ ବୋଲୁଛନ୍ ଭଲ୍ ଫ୍ରେଣ୍ଡସିପ୍, ଏସବୁ ଜିନିଷ ଅଛି। ଆରେ ଫ୍ରେଣ୍ଡସିପ୍ ଯଦି ବି ଥିଲା, ବାବୁସାନ୍ର ମିସେସ୍ ଏତେ କହିଲା ପରେ କୌଣସି ଫ୍ରେଣ୍ଡସିପ୍ ଗ୍ରହଣ ନାଇଁ କରାଯାଏ, କିମ୍ବା ଫ୍ରେଣ୍ଡସିପ୍ ଉପରେ ଯଦି ପରିବାର ଉପରେ ଯଦି ଉଙ୍ଗଲି ହେଉଛି, ତାହେଲେ ସେଇ ଫ୍ରେଣ୍ଡସିପ୍କେ ଗ୍ରହଣ ନାଇଁ କରବାର କଥା। ତ ମୁଇଁ ନାଇଁ କହିପାରେ ଏମାନଙ୍କର ଭିତରେ ଲଭ୍ ଅଛି କି ନାଇଁ ନ। ତ ଏବେ ତ ପକ୍କା ତାମାନେ ସବୁତ ମିଳିଯାଉଛି, ଚେନ୍ନାଇରେ ଗୋଟେ ହୋଟେଲରେ ଅଛନ୍। ଆର୍ ଏଇ ଫୁଟେଜଟା ଦେଖୁନ୍, ଆପଣଙ୍କୁ ଟିକେ ଜୁମ୍ କରି ଦେଖଉଛେ। ଏଇଟା ହେଉଛି 24 ତାରିଖର ଫୁଟେଜ। 24 ତାରିଖ ଦିନ ଇମାନେ ଗୋଟେ ହୋଟେଲରେ ଗୋଟେ ରୁମ୍ରେ ରଖା ଅଛନ୍। ତ ଦେଖୁନ୍, ଇମାନେ ଯେତେବେଳେ କି ଝଗଡ଼ା ହେଇସାରିଛନ୍, ତାରପରେ ଯାଇକରି ଇମାନର ଭିତରେ ଗୋଟେ ହୋଟେଲ ନେଇଛନ୍। 24 ତାରିଖ ଚେନ୍ନାଇ ଯାଇଛନ୍, ଚେନ୍ନାଇରେ ଗୋଟେ ହୋଟେଲ ରହିଛନ୍। ଏମାନେ ଭିଡ଼ିଓ ଅପଲୋଡ଼ କରବାର୍ ଲାଗି ବନେଇଛନ୍ ଆଉ ସୋସିଆଲ ମିଡ଼ିଆ ଗଲା ଛାଡ଼ିଛନ୍। ତ ଭାଇ, ଆପଣମାନେ କ୍ଲିଅର୍ ହେଇପାରୁଥିବେ ଇ କଥାକେ ଦେଖିଲା ପରେ, ଇ ଭିଡ଼ିଓ ଫୁଟେଜ ଦେଖିଲା ପରେ। ତ ମୋର ହାତେ ପୁରା ଫୁଲ୍ ଭିଡ଼ିଓ ଫୁଟେଜ ଅଛି। ତ ବାବୁସାନ୍ର ହୃଦୟ ଭିତରେ କାଣା ଅଛି ତ ମୁଇଁ କହିନି ପାରେ, ବଟ୍ ଏବେ ଆପଣମାନେ କ୍ଲିଅର୍ ହେଇଗଲେ ତ କେନ୍ ଜାଗାରେ ଅଛନ୍। ଏବେ ତ ବର୍ତ୍ତମାନ ଚେନ୍ନାଇ ଛାଡ଼ିକିନା ଅଲଗା କିଛି ହୋଟେଲ ଗଲେ ସେମାନେ ସିଫ୍ଟ ହେଇଗଲେନ। ଆଉ ମୁଇଁ ଶୁଣବାକେ ପାଉଛେଁ କି ତାମାନେ ପ୍ରକୃତୀ ମିଶ୍ର ଘରକେ ଗଲା ଆସିଗଲେ, ତାଙ୍କର ଫ୍ୟାମିଲି ସାଙ୍ଗେ ଗଲା ଆସିଗଲେ। ଦେଖୁନ୍, ଫ୍ୟାମିଲି ଫଟୋ ଗଲା ମୁଇଁ ଆପଣମାନଙ୍କୁ ସେୟାର କରୁଛେଁ, ହେଲେ ଏଇ ଭିତରେ ବାବୁସାନ୍ ଦେଖେଇନି ଦେବା। ତ ବାବୁସାନ୍ଟା ଦିଶବାର୍ ନାଇଁ। ତ କାରଣ କାଣା, ତ ବାବୁସାନ୍ଟା ନେଇ ଚିହ୍ନେଇ ହେବାର୍ ଲାଗି ଚାହୁଁଛନ୍ କି କାଣା କହିନି ପାରେ। ତ ଫ୍ରେଣ୍ଡସ୍, ଆପଣମାନକେ ପୁରା କ୍ଲିଅରଲି ବାବୁସାନ୍ ଆଉ ପ୍ରକୃତୀ ମିଶ୍ରର ଲଭ୍ ଷ୍ଟୋରି ଗଲା ଆପଣମାନକେ କେତେ କାଣା ଯେ ମୋତେ କମେଣ୍ଟ ମାଧ୍ୟମରେ କହିବେ, ଆକ୍ଚୁଆଲି କେତେ ଲଭ୍ ଅଛି, କାଣା ଅଛି ଯେ। ତ ଇ କଥାକେ ନେଇକରି ଅନେକ ଲୋକ କମେଡ଼ି ଗଲା କରୁଛନ୍, କମେଣ୍ଟ ଗଲା କରୁଛନ୍, ତ ବହୁତ କଥା କହୁଛନ୍। ମୁଇଁ ଦେଖୁଥିଲି ରାନୀ ପଣ୍ଡା ବହୁତ ଗୁଡ଼ାଏ କଥା କହୁଥିଲି। ତ ରାନୀ ପଣ୍ଡା ଗଲା ହେନ୍ତା କଥା ନାଇଁ କହିବାର୍ କଥା, କାହିଁକି ରାନୀ ପଣ୍ଡା ଯିଏକି ସେ ଗଲା ଅଶ୍ଳୀଳ ଭିଡ଼ିଓ ବନାଇଥିଲେ ଆଉ ବହୁତ ତାଙ୍କର ଗଲା ଭିଡ଼ିଓ ଭାଇରାଲ୍ ହେଇଥିଲା। ତାଙ୍କର ଗଲା ଜୀବନ ଶୈଳୀରେ ସମସ୍ତଙ୍କର ଆସି ଏନେ ଗୋଟେ ପରିବାର ନେଇ, ସେ ବହୁତ ଭଲ ଫ୍ୟାମିଲି, ଆମର ଓଡ଼ିଆ ଫିଲ୍ମ ଜଗତର ଇଣ୍ଡଷ୍ଟ୍ରିଜ୍ର ଗୋଟେ ଭଲ ଫ୍ୟାମିଲି, ଉତ୍ତମ ମହାନ୍ତି ଫ୍ୟାମିଲି, ଅପରାଜିତା ମହାନ୍ତି, ଆଜି ତକ କୌଣସି ବ୍ଲେମ୍ ନାଇଁ ହେବା। ତ ତାଙ୍କର ବିଷୟରେ ଗଲା ମୁଇଁ ଆପଣଙ୍କୁ ଅବଗତ କରାମି କି ସେମାନଙ୍କର ଫ୍ୟାମିଲି ଗଲା ଆଞ୍ଚ ଅଛି। ତ କିଛି ସବୁ ଆକ୍ଷେପ ନାଇଁ କରୁନ୍, ଯାହା ବି କହୁଛନ୍ ଠିକ୍ କ୍ଲିଅରଲି କରୁନ୍। ଆଉ ରାନୀ ପଣ୍ଡା ଭଳିଆ କଥା ମୁଇଁ ଆପଣମାନକେ ରାନୀ ପଣ୍ଡାର ଗଲା ଇଆଡ଼େ ଭଏସ୍ ଟିକେ ଦେଇ ଦେଇଛେଁ, ଦେଖିଦିଉନ୍।
ପର ଘଇତାକୁ ଘଇତା କରିବା, ପର ମାଇକିନାକୁ ମାଇକିନା କରିବା ବର୍ତ୍ତମାନ ଟ୍ରେଣ୍ଡ ହେଇଗଲାଣି।
ରାନୀ ପଣ୍ଡା ବି ଏନ୍ତା ନାଇଁ କହିବାର୍ କଥା। ତାର୍ ବାହାରେ ଆମର୍ ସୁର ଭାଇ ଯେନ୍ କଥା ମାନେ କହୁଛନ୍, ତ ସୁର ଭାଇ ଗଲା ବୟସ୍କ ବ୍ୟକ୍ତି ଆଉ ହେନ୍ତା କଥା ମାନେ ନାଇଁ କହିବାର୍ କଥା କି ତାମାନେ ଏତେ ସର୍ଟକଟ୍ ଡ୍ରେସ୍ ପିନ୍ଧିଲା ପରେ ବୁଢ଼ା ଲୋକଟେ ହେଇକରି ଗଲା ଆମର୍ ମନ୍ ବିଗିଡ଼ି ଯାଉଛି। ଆରେ ଭାଇ, ତମର୍ ମନ୍ ଯଦି ବିଗିଡ଼ି ଯାଉଛି, ଆମର୍ ମନ୍ ମାନେ କାଣା ହେବା? ତ ସେଥିର୍ଲାଗି ଆପଣମାନକେ ବିନମ୍ର ଅନୁରୋଧ କରାଯାଉଛି କି ନ୍ୟୁଜ୍କେ ନ୍ୟୁଜ୍ ହିସାବରେ ଦେଖାଯାଉ, କାହିଁକିନା ଯେନ୍ କଥାଟା ସତ୍ୟତା ସେ କଥାକେ କୁହାଯାଉ। ଆପଣମାନେ ଯେ ଯାହା ପାରବେ ତାହା କହିବେ। ଏସବୁ ଜିନିଷଟା ସମସ୍ତେ ସବୁ ଫ୍ୟାମିଲିକେ ତାମାନେ ଆକ୍ଷେପ କରସି। ତ ଆପଣମାନେ କ୍ଲିଅରଲି ବୁଝିପାରିଥିବେ ଆଜିର କଥାଟା। ତ ବାବୁସାନ୍ ଆଉ ପ୍ରକୃତୀ ମିଶ୍ରର ପୁରା ଫଣ୍ଡା ମୁଇଁ ଖୋଲି ଦେଇଛେ। ଆପଣମାନେ ଦେଖିକିରି ମୋତେ ଏଇ ଭିଡ଼ିଓରେ ଯଦି ଆପଣମାନକେ ଲାଗୁଛି ଏଇ ଦୁଇ ଲୋକର ପୁରା ନିଘୋଡ଼ ଲଭ୍ ଅଛି, ତାହେଲେ ମୋତେ କମେଣ୍ଟ କରିକିରି ମୁଁ ଜଣାବେ। ନମସ୍କାର, ଆଜି ପାଇଁ ଏତିକି ରହୁଛେ। ପୁଣି ନେକ୍ସଟ ଭିଡ଼ିଓ ନେଇକରି ଆସିବି। ସେ ପର୍ଯ୍ୟନ୍ତ ଟାଟା, ବାଏ ବାଏ, ବନ୍ଦେ ମାତରମ୍, ଜୟ